ଆଜି ଆମେ ବନେଇବା ଆମ୍ବ ମାଲପୁଆ। ଏବେ ଆମ୍ବରେ ବିଭିନ୍ନ ପ୍ରକାର ରେସିପି ବନା ହେଉଛି, ଆଉ ଯେହେତୁ ଏବେ ଆମ୍ବର ସିଜିନ୍ ଚାଲିଛି, ଆମ୍ବ ଅତି ସହଜରେ ମିଳିଯାଉଛି, ସେଥିପାଇଁ ଆମ୍ବର ନୂଆ ନୂଆ ରେସିପି ସବୁ ମୁଁ ଚ୍ୟାନେଲ୍ ମାଧ୍ୟମରେ ଆଣିଛି। ଆଜି ମୁଁ ବନେଇବି ସେଇ ପାଚିଲା ଆମ୍ବକୁ ନେଇକି ଆମ୍ବର ମାଲପୁଆ। ପାଚିଲା ଆମ୍ବର ମାଲପୁଆ ଆଜି ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏଇ ଆମ୍ବ ସିଜିନରେ ଏଇ ରେସିପିର ମଜା ନେବେ। ଘରେ ବନେଇବେ ଆମ୍ବର ମାଲପୁଆ, ବନେଇକି ଖାଇବେ। ତାହେଲେ ଚାଲନ୍ତୁ, ଆଜି ଆମ୍ବର ମାଲପୁଆ ଆପଣମାନଙ୍କ ପାଇଁ ମୁଁ କେମିତି ବନାଉଛି ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଏଇ ସୁନ୍ଦର ରେସିପିଟି ଏନ୍ଜୟ କରନ୍ତୁ। ଆଉ ଅତି କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଏଇ ରେସିପିଟି ବନିକି ରେଡ଼ି ହେଇଯିବ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେବେ ଆଉ ସମସ୍ତେ ଖୁସି ହେବେ। ଗୋଟେ ଗୋଟେ ଖାଇଲେ ବି ମାନେ ମନ ଶାନ୍ତି ହେଇଯିବ, ଏତେ ସୁନ୍ଦର ରେସିପି। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା ଆଉ ଏଇ ସୁଆଦିଆ ରେସିପିର ମଜା ନେବା। ଆଉ ମାଲପୁଆ ଗୋଟିଏ ଏତେ ସୁନ୍ଦର ରେସିପି, ଯାହାକି ତା ବି ପୁଣି ଆମ୍ବରେ ବନା ହେଇଛି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇ ସୁନ୍ଦର ରେସିପିର ମଜା ନେବା। ପୁରା ନରମ ତୁଲତୁଲିଆ ଶିରା ଭରା ଆମ୍ବ ରେସିପି, ରସ ପୁରା ରସ ଭରାର ଆମ୍ବ ରେସିପି ଏନ୍ଜୟ କରିବେ। ଚାଲନ୍ତୁ ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ସାଙ୍ଗମାନେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ପାଚିଲା ଆମ୍ବର ମାଲପୁଆ ରେସିପି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଏଇ ପାଚିଲା ଆମ୍ବର ମାଲପୁଆ ରେସିପି ବନେଇବା ପାଇଁ ମୁଁ ଏଇଠି ନେଇଛି ଦୁଇଟା ପାଚିଲା ଆମ୍ବ ଆଉ ନେଇଛି ଏଇଠି ଦେଖିପାରୁଥିବେ ପୁରା ପୁରା ପାଚିଲା ଆମ୍ବ ନେଇଛି। ଆପଣମାନେ ଯେତେ ପାଚିଲା ଆମ୍ବ ନେବେ, ଏ ରେସିପିଟି ଭଲ ଲାଗିବ। ଖଟା ଆମ୍ବ ନେଲେ ଖଟା ଲାଗିବ, ପୁରା ପାଚିଲା ନେବାକୁ ଚେଷ୍ଟା କରିବେ। ଏଇଠି ମୁଁ ନେଇଛି ଗୋଟେ ଗିନା ମଇଦା ଆଉ ଏଇଠି ନେଇଛି ଚିନି। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ଗୋଟେ ସୁନ୍ଦର ରେସିପି ଆଉ ୟୁନିକ୍ ରେସିପି, ନିଶ୍ଚିତ ଭାବରେ ଘରେ ବନେଇବେ। ଏଇ ପାଚିଲା ଆମ୍ବ ଟାଇମ୍ରେ ଏ ରେସିପି ଆରାମସେ ବନେଇକି ଖାଇପାରିବେ। ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଇଠି ମଇଦାଟାକୁ ଆଗ ଏଇ ବାଉଲକୁ ଉଜାଡ଼ି ଦେବା। ମୁଁ ଏଇଠି ପ୍ରାୟ 200 ଗ୍ରାମର ମଇଦା ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ମଇଦା ନେବେ, ଯେତେ ଆପଣମାନେ ବ୍ୟବହାର କରିବେ ସେଇ ଅନୁସାରେ ମଇଦା ନେବେ। ଆଉ ମୁଁ ଏଇଠି ପାଚିଲା ଆମ୍ବକୁ ଭଲ ଭାବେ ଏବେ ଛଡ଼େଇ ନେଉଛି। ଛଡ଼େଇକି ଆଗ ରେଡ଼ି କରିଦେବା। ଚାଲନ୍ତୁ, ଏଇଠି ମୁଁ ପାଚିଲା ଆମ୍ବକୁ ଛଡ଼େଇକି ରେଡ଼ି କରିନେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ପୁରା ଚୋପା ଛାଡ଼ିଯିବ ଆଉ ଖାଇବାକୁ ବହୁତ ସ୍ୱାଦ ଲାଗିବ। ଏ ରେସିପି ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ଖୋଇବା ସାଙ୍ଗେ ସାଙ୍ଗେ ନିଜେ ବି ଖାଆନ୍ତୁ ଆଉ ଆଜିର ଏଇ ରେସିପିଟି ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ତାହେଲେ ଏଇଠି ମୁଁ ଆମ୍ବକୁ ଛଡ଼େଇକି ତାର ପିଓରିଟା ରେଡ଼ି କରିନେଇଛି। ଦେଖନ୍ତୁ, ପିଓରି ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ପେଷ୍ଟ, ସୁନ୍ଦର ପେଷ୍ଟ ଗୋଟେ ବନେଇକି ନେଇ ଆସିବା, କାହିଁକିନା ଖଦଡ଼ ରହିବ, ଖଦଡ଼ ରଖିବାନି, ପୁରା ପ୍ଲେନ୍ କରିକି ବନେଇକି ନେଇ ଆସିବା। ଏଇଠି ମୁଁ ବନେଇ ଦେଇଛି। ଏ ପିଓରିଟାକୁ ଏଥର ଏଇଥିରେ ଦେଇଦେବା। ଆଉ ଆମେ ଏଇଠି କିଛି ଚିନିର ବ୍ୟବହାର କରିବା ଆଉ ଅଳ୍ପ ଟିକେ ପିଓରି ରଖିକି ଚିନି ସେଥିରେ ଦେଇଦେବା। ଦେଇକି ଚିନିଟାକୁ ଭଲକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏକା ସଙ୍ଗେ ମୁଁ କରିଦେଇଥାନ୍ତି, କିନ୍ତୁ ମୋର ଜାଗା ହେବନି ମଧ୍ୟ, ଅଳ୍ପ ଦେଇଥିଲି, ସେଥିପାଇଁ ମୁଁ ଏଇଠି ଚିନିଟାକୁ ଶେଷରେ ଗ୍ରାଇଣ୍ଡିଙ୍ଗ କଲି। ଆଉ ଟିକେ କ୍ଷୀର ଦେଇଦେବା। କ୍ଷୀର ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଏଥିରେ ବିଲକୁଲ ପାଣିର ବ୍ୟବହାର କରିବେନି, କ୍ଷୀର ବ୍ୟବହାର କଲେ ଭଲ ଲାଗିବ ଖାଇବାକୁ। ଏଇଠି ବାଟି ଦେଇ ସାରିଲା ପରେ ସେଇ କ୍ଷୀର ବଟାଟାକୁ, କ୍ଷୀର ଆଉ ଚିନିର ବଟାଟାକୁ ବି ଏଥିରେ ଦେଇଦେଉଛି। ଏବେ ହେଇଗଲା ରେଡ଼ି। ଏବେ ହାତରେ ଆମେ ଆକୁ ଗୋଳେଇ ନେବା। ଆଗ ପ୍ରଥମେ ହାତରେ ଆକୁ ଗୋଳେଇ ନେବା, ପୁରା ବଢ଼ିଆ ସେ ଗୋଳେଇ ଦେବା ଏଇଠି ଆଉ ପ୍ଲେନ୍ ହେଇଯିବ ପୁରା। ତାପରେ ଆମେ ଚାମଚ ସାହାଯ୍ୟରେ ଯେତିକି ବି କ୍ଷୀର ଲାଗିବ ଦେଇକି ଗୋଳେଇବା। ଏଇଟାକୁ ମୁଁ ସମ୍ପୂର୍ଣ୍ଣ କ୍ଷୀରରେ ବନେଇବି। କ୍ଷୀର ଗୋଳେଇକି ବନେଇବା, ତାହେଲେ ବଢ଼ିଆ ସୁନ୍ଦର ହେବ ରେସିପିଟା, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ବିଭିନ୍ନ ପ୍ରକାର ରେସିପି ପୋଷ୍ଟ କରିଛି, ଗାଁ ଶୈଳୀରେ ସବୁ ଭିଲେଜ୍ ଷ୍ଟାଇଲ୍ ରେସିପି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ। ପାଚିଲା ଆମ୍ବର ବହୁତ ପ୍ରକାର ରେସିପି ଆଉ ଗ୍ରୀନ୍ ମ୍ୟାଙ୍ଗୋ ଯେଉଁଟା କଞ୍ଚା ଆମ୍ବର ବି ବିଭିନ୍ନ ପ୍ରକାର ରେସିପି ମୁଁ ପକାଇଛି ମୋ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଯାଇକି ଦେଖିପାରିବେ ସୁନ୍ଦର ସୁନ୍ଦର ରେସିପି ସବୁ। ଏଇଠି କ୍ଷୀର ପକାଇକି ଆକୁ ଭଲ ଭାବେ ଗୋଳେଇ ଦେବା। ୟାର ଦେଖିପାରୁଥିବେ, ଏତିକି ହିଁ ବହଳିଆ ରଖିବେ, ଆଠୁ ବେଶୀ ବହଳିଆ କରିବେନି। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ବନିକି ରେଡ଼ି ହେଇଗଲା। ଏଇଠି ଆମେ ଆ ପାଇଁ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଏଇଠି ପାଣି ଦେଇଦେଉଛି ଆଉ ଚିନିକି ନଜର କରିକି ଆପଣମାନେ ପାଣି ଦେବେ।
ଆଉ ଏଇଠି ମୁଁ 200 ଗ୍ରାମର ଚିନି ନେଇଛି। ଏଇ 200 ଗ୍ରାମର ଚିନିକି ଏଇଠି ପାଣିରେ ଦେଇଦେବା। ଆମେ ଏଇଟାକୁ ଶିରା ପ୍ରସ୍ତୁତ କରିବା। ଛାଡ଼ିଦେବା ଫୁଟିବା ପାଇଁ। ଆକୁ ପିଠା ଖଡ଼ିକା ସାହାଯ୍ୟରେ ଥରେ ଗୋଳେଇ ଦେଲେ ଆରାମସେ ଇଏ ମିଶିଯିବ ଚିନିଟା। ଆଉ ଏଇଠି ଦେଖିପାରୁଥିବେ, ଏବେ ଆମେ ଛାଡ଼ିଦେବା ଆକୁ ଚିନିଟା ଫୁଟିବା ପାଇଁ। ଏଇଠି ଚିନି ମୋର ଫୁଟିଗଲାଣି। ଆଉ ମୁଁ 2ଟା ଗୁଜୁରାତିକି ଛେଚି ନେଇଛି, ଛେଚିକି ଆକୁ ଗୁଣ୍ଡ କରିନେଇଛି। ଏଇ ଗୁଜୁରାତି ଏଥିରେ ଏଥର ପକାଇଦେବା, ବଢ଼ିଆ ବାସ୍ନା ଆସିବ। ଏଇଠି ପକାଇକି ପୁରା ରେଡ଼ି କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଚିନି ଶିରା ପୁରା ରେଡ଼ି ହେଇଗଲାଣି, ଦେଖିକି ତ ଜାଣିପାରୁଥିବେ। ଆଉ ମୁଁ ଏଇଠି ଟିକେ ଦେଖିଦେଉଛି, ଟିକେ ତେଲିଆ ତେଲିଆ ଅଂଶ ଅଛି, ଆଉ ଅଳ୍ପ ଟାଇମ୍ ବସିବ। ବସିଲେ ଚିନି ଶିରାଟା ମୋର ପୁରା ରେଡ଼ି ହେଇଯିବ। ଏଟାକୁ ବେଶୀ ଗାଢ଼ କରିବାର ନାହିଁ, ଏମିତି ହିଁ ଚିନି ଶିରାଟା ରହିବ। ଏତିକି ଚିନି ଶିରା ପୁରା ଗାଢ଼ କରିଛି, ଆଉ ବେଶୀ ଆର କରିବାର ନାହିଁ ଗାଢ଼। ଏଇଠି ରେଡ଼ି ହେଇଗଲା, ଦେଖିକି ଜାଣିପାରୁଥିବେ ଚିନି ଶିରା ପୁରା ରେଡ଼ି। ଏଥର ତାୱା ବସେଇ ଦେଇଛି। ମାନେ ଏଇଟା ପୁରା ଅଧିକ ତେଲ ଦେଇକି ଛାଣିବେନି, ଏମିତି ଅଳ୍ପ ତେଲ ଦେଇକି ହିଁ ଛାଣିବେ। ମୁଁ ଗୋଟେ ତାୱା, ଖାଲୁଆରେ ତାୱା ବସେଇ ଦେଇଛି। ତାୱାରେ ଏଇଠି ଦେଇଦେଇଛି ମାନେ ରୁଚି ଗୋଲ୍ଡ ତେଲ। ରୁଚି ଗୋଲ୍ଡ ତେଲ ଛାଣିବା ପାଇଁ ମୁଁ ବ୍ୟବହାର କରୁଛି। ଏଇଠି ମୁଁ ଦେଇଦେଇଛି ତେଲ। ଏଥର ଡଙ୍କିଏ ଲେଖା ଦେଇକି ଏଥର ଛାଣି ନେବା। ଏମିତି ଅଳ୍ପ ଅଳ୍ପ କରିକି ଡଙ୍କିରେ ଦେବେ। ମୋର ଏଇଠି ଗୋଟେ ଜାଗାରେ ତିନି ଥର ତିନୋଟି ଲେଖା ପିଠା ବନିବ, ଯେଉଁଟା ମାଲପୁଆ ତିନିଟା ଲେଖା ବନିବ। ଦେଖିପାରୁଥିବେ, ଏଇଠି ମୁଁ ତିନିଟା ଦେଇଦେଇଛି। ତିନିଟା ଦେଇକି ହିଁ ବନେଇବି, କାହିଁକିନା ଜାଗା ଛୋଟ ଅଛି ଯେହେତୁ ତିନିଟା ହିଁ ବନିବ। ଦେଖିପାରୁଥିବେ ସାଙ୍ଗମାନେ, ମୋର 2-3 ଭାରି ହେବ ନିହାତି। ଏଇଠି ତିନିଟା ମୁଁ ଦେଇଦେଇଛି। ଏବେ ଆକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏମିତି ଅଳ୍ପ ତେଲରେ ହିଁ କରିବେ, ତାହେଲେ ଶୀଘ୍ର ବନିକି ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆର ଗୋଟେ ସାଇଡ଼୍ ହେଇ ଆସିଲାଣି, ଆର ସାଇଡ଼୍ଟାକୁ ଏବେ ନଉଟେଇ ଦେବା। ତେଲଟା ଯେହେତୁ ଦିଆହେଇଛି, ଦେଖି ଚାହିଁ ନଉଟେଇବା, ନହେଲେ ଉପରକୁ ବି ଛିଟକିବାର ଅଛି। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ତାୱାରୁ ବାହାରି ଯାଉଛି। ଏଇଟା ମୋର ଟିକେ ଖାଲୁଆ ଅଛି ତାୱାଟା, ଆରାମସେ ହେଇଯାଉଛି। ଦେଖନ୍ତୁ, ଏଥର ଗୋଟେ ସାଇଡ଼୍ ବାହାରିଗଲାଣି, ଆର ସାଇଡ଼୍କି ଏବେ ନଉଟେଇ ଦେବା। ଏଠି ଉପରକୁ ଟିକେ ଟିକେ ତେଲ ପକାଇଲେ ଇଏ ଆରାମସେ ଉପର ସାଇଡ଼୍ଟା ହେଇଯିବ। ଦେଖନ୍ତୁ, ଏଥର ଆର ସାଇଡ଼୍କୁ ଆକୁ ନଉଟେଇ ଦେବା। ଏଇଟା ଟିକେ ବି ତେଲ ଯେହେତୁ ଅଛି, ନଜର କରିକି ନଉଟେଇବେ। ଦେଖିପାରୁଥିବେ ତେଲ ବି ଛିଟକୁଛି। ଏମିତି ଆକୁ ନଉଟେଇ ନେବା ସବୁ ଅପର ପାର୍ଶ୍ୱକୁ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ରେଡ଼ି ହେଇଯାଉଛି ଆମର ମାଲପୁଆ। ଆର କଲର୍ଟା କେତେ ବଢ଼ିଆ ଆସିଛି, ଯେହେତୁ ଆମ୍ବରେ ବନା ହେଇଛି, ଆର କଲର୍ଟା କେତେ ବଢ଼ିଆ ଆସୁଛି, ଦେଖିକି ତ ଜାଣିପାରୁଥିବେ। ତେଲ ବହୁତ ଛିଟକୁଛି, କିନ୍ତୁ ମୁଁ ଦୂରେଇକି ରହିକି ବନଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଯାଉଛି ଧୀରେ ଧୀରେ। ଏଥିରେ ଆମେ କିଛି ବି କଲର୍ ବ୍ୟବହାର କରିନାହାନ୍ତି, କିନ୍ତୁ ବଢ଼ିଆ ସେ ଆମ୍ବର ଯୋଗୁଁ କଲର୍ଟା ବଢ଼ିଆ କଲର୍ ଆସିଯାଉଛି। ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କଲର୍ ଆସୁଛି। ଏମିତି କରିକି ସବୁତକ ଛାଣି ନେବା। ଏଠି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ଛାଙ୍କୁଣିକୁ ଭଲ ଭାବେ ବାହାର କରିଦେବା ଆଉ ତେଲଟାକୁ ଛାଣି ନେବା ଭଲକି। ଏଇଠି ଏମିତି ପୁରା ଭଲ ଭାବେ ବାହାର କରିନେବା। ମୋର ତିନିଟା ପୁରା ରେଡ଼ି ହେଇଯାଇଛି। ଆଉ ଶିରା ଯେହେତୁ ରେଡ଼ି ଥିଲା, ମୁଁ ଏଥର ମାଲପୁଆଟାକୁ ସେଥିରେ ପକେଇବି। ଏଇଠି ପୁରା ଛାଣିକି ରେଡ଼ି କରିନେଲି। ଆଉ ଏଇଠି ଶିରା ରେଡ଼ି ଥିଲା। ଏଥର ମାଲପୁଆଟାକୁ ଏଥିରେ ଆମେ ଦେଇଦେବା। ଦେଇକି ଆକୁ ପିଠା ଖଡ଼ିକାରେ ଟିକେ ଏପଟ ସେପଟ କରିନେବା। ଏଇଠି ଦେଖନ୍ତୁ, ଚିନି ଶିରାଟାକୁ ଏପଟ ସେପଟ କରିକି ପକେଇ ନେବା। ତ କେତେ ବଢ଼ିଆ ଦେଖାହେଉଛି, ଦେଖିକି ଜାଣିପାରୁଥିବେ କଲର୍ଟା। ଏଇଠି ରେଡ଼ି ହେଇଗଲାଣି। ଏଇଥିର ଗୋଟେ ଜାଗାକୁ ଏଥର ବାହାର କରିଦେବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି କଲର୍ଟା, ଆଉ ଚିନି ଶିରା ପାଇଲା ପରେ କେତେ ସୁନ୍ଦର ଭାବରେ ବନିଛି। ଏଇଠି ବଢ଼ିଆ ସେ ରେଡ଼ି ହେଇଗଲା ଆମର ଆମ୍ବ ମାଲପୁଆ। ଆଶା କରୁଛି ଆଜିର ରେସିପି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ସାଙ୍ଗମାନେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଆକୁ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଏଇଠି ବାଦାମ ଟିକେ ଦେଇଦେଉଛି କାଟିକି। ଆପଣମାନେ ଏଇଠି ଡ୍ରାଏ ଫ୍ରୁଟ୍, ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇକି ଏଡ଼ିଟିଂ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ମୁଁ ଭଲ ଭାବେ ୟାକୁ ଗାର୍ନିସିଂ କରିକି ରେଡ଼ି କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆଜିର ମାଲପୁଆ ରେସିପି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ହେଇଥିବ। ପୁରା ନରମ ମାଲପୁଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍ଟା, ଆଉ ପୁରା ଭିତରୁ ପୁରା ରସୁଆ ହେଇଛି, ଯେଉଁଟାକି ଆମର ଶିରାଟା ପୁରା ବଢ଼ିଆ ସେ ପାଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍ଟା।
ଆଉ ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ଆଉ ଟିକେ ରହିଗଲେ ବହୁତ ସ୍ୱାଦ ଲାଗିବ ଖାଇବାକୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏଇଠି ମୋର ମାଲପୁଆ ପୁରା ବନିକି ରେଡ଼ି ହେଇଗଲା। ସାଙ୍ଗମାନେ, ଆଶା କରୁଛି ରେସିପି ପସନ୍ଦ ହେଇଥିବ। ପୁଣି ଗୋଟେ ନୂଆ ରେସିପି ନେଇ ଆସିବି, ସେ ଯାଏ ରହୁଛି। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋ ତରଫରୁ ନମସ୍କାର।